ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Welcome back to my channel. ଚାଲନ୍ତୁ, ସକାଳୁ ମୋର ଠାକୁର ପୂଜା ସରିଗଲା। ଏବେ ଯିବା କିଚେନ୍ ଆଡ଼କୁ, ରୋଷେଇ କରିବା, ସମସ୍ତଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିବା। ତ ଆଜି ମୁଁ ପିନ୍ଧି ଦେଇଥିଲି ଗୋଟେ ଶାଢ଼ୀ। ତ ଯେହେତୁ ରଥଯାତ୍ରା ଥିଲା ଆଉ ଇଚ୍ଛା ହେଲା ଟିକେ ଶାଢ଼ୀ ଗେଟଅପ୍ରେ ରହିବା ପାଇଁ, ତ ଶାଢ଼ୀ ପିନ୍ଧିଦେଲି। ତ ଚାଲନ୍ତୁ ଦେଖିବା ଆଜି କେତେ ସମୟ ରହୁଛି। ଯେଉଁ ଗରମ ହେଉଛି, ଅବଶ୍ୟ ଗରମ ସବୁଦିନ ଅପେକ୍ଷା ଟିକେ ଗରମ ସବୁଦିନ ଅପେକ୍ଷା ଏବେ ଟିକେ କମିଯାଇଛି, ବେଶୀ ଗରମ ନାହିଁ 2 ଡେଜ୍ ହେଲାଣି। ସେଥିପାଇଁ ମୁଁ ଶାଢ଼ୀକୁ ପିନ୍ଧିଦେଇଛି। କେମିତି ଲାଗୁଛି କହିବେ। ଏଇଟା ଘରୁ ଆଣିଥିଲି, ବୋଉ ଦେଇଥିଲା ମୋତେ। ମୋର ଗୋଟେ ପୂଜା ହେଉଥିଲା ନା, ନାଗ ବସୁଥିଲା, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ। ସେଇ ଭିଡ଼ିଓରେ ମୁଁ ଏଇ କଟନ୍ ଲୁଗାଟା ପିନ୍ଧିଥିଲି। ଏଇଟା ଘରୁ ବାପା ବୋଉ ଦେଇଥିଲେ। ମୋତେ ବହୁତ ଭଲ ଲାଗେ, ଛୋଟ ଛୋଟ ସରୁ ସରୁ ପ୍ରିଣ୍ଟ ହେଇଛି, ବହୁତ ବଢ଼ିଆ ଲାଗେ। ହଉ ଚାଲନ୍ତୁ, ଆଉ ଗପିବାନି, ଯାଉଛି ରୋଷେଇ କରିବି, ଲଞ୍ଚ କରିବା, ତାପରେ ପୁଣି ଦେଖାହବ। ଦେଖନ୍ତୁ, ଏଠି ଆମର କୁନୁ ବାବାଟା କେମିତି ଡ୍ରଇଂ ବନେଇଛି। ଏଇ ଡ୍ରଇଂଟାକୁ ଏଇଟାକୁ ଦେଖିକି ଏଠି ସେ ବନେଇ ଦେଇଛି। ଦେଖଉଛି କେତେ ସେମ୍ ସେମ୍, ଛୋଟ ପିଲାଟା। ଏଇ ଏଇଟା ବନ୍ଦ ହେଇଗଲା। ଆଉ କ'ଣ ହେଇଗଲା ଗୋଟେ ଦେଖ। ଆଉ କାହିଁକି?
ଦେଖ, ତାର ଏମିତି ଗାର ପଡିନଥାଏ। ଆଉ ତାର
ତମେ କାହିଁକି ଟିକେ ଅଲଗା କରିଛ? ତମେ ତ ଇଆଠୁ ଦେଖି ଦେଖି ବନେଇଥିଲ ନା, କାହିଁକି ଟିକେ ଡିଫରେଣ୍ଟ କାହିଁ କରିଛ ବାବା?
ସେଟା ମନେ
ତାର ଦେଖି ଦେଖି ନିଜେ ବନେଇ ଦଉଛି ସବୁ ଡ୍ରଇଂ। Good job Shlok, good job. Good boy. ହଉ, ତମେ ବନାଅ। ଦେଖନ୍ତୁ, ଏଠି ପତିଦେବଙ୍କୁ ପୁରା ଏସି ଲଗେଇ ଘୋଡ଼େଇ ଘାଡ଼େଇ ହେଇ ଶୋଇଛନ୍ତି। ମୋ ବାବୁକୁ ନିଦ ନାହିଁ, ସିଏ ତାଙ୍କୁ ପ୍ରବଳ ନିଦ। ରାତି ସାରା ମୋବାଇଲ କେଞ୍ଚିବେ, ଏବେ ଶୋଇବେ। ଯେହେତୁ ଆଜି ରଥଯାତ୍ରା ଛୁଟି, ତ ଶୋଇପଡ଼ିଛନ୍ତି। ତାପରେ ଶ୍ଲୋକକୁ ଶୋଇଲା ବେଳକୁ ବହୁତ ଟାଇମ୍ ନେଇଯାଉଛି, 2ଟା ଟାଇମ୍ ନେଇଯାଉଛି ସେ ଶୁଆଇଲା ବେଳକୁ। ଆଜି ସେଥିପାଇଁ ତାକୁ ମୁଁ ଆଉ ଦ୍ୱିପହରେ ଶୁଆଇ ଦେଲିନି। କହିଲି ନା, କାଲି ତାର, ଆଜି ରଥଯାତ୍ରା, କାଲି ବୁଧବାର ତାର ସ୍କୁଲ ଅଛି, ସେଥିପାଇଁ ମେଣ୍ଢାକୁ ଆଜି ନ ଶୁଆଇ ଦେଇଛି। ଆଉ ମୁଁ ସେଠି ବସି ରିଲ୍ସ ବନଉଥିଲି ଦ୍ୱିପହରଟାରେ ବସିକି। ହଜବେଣ୍ଡ ଶୋଇପଡ଼ିଛନ୍ତି, ସିଏ ବସିକି ବାସ୍କେଟବଲ୍ ଖେଳୁଥିଲା, ଟିଭି ଦେଖୁଥିଲା। ତ ମୁଁ ସେଥିପାଇଁ ଭାବିଲି ମୁଁ ଦୁଇ ଚାରିଟା ରିଲ୍ସ ବନେଇଦିଏ। ମୁଁ ରିଲ୍ସ ବନେଇଲି ଏସି ରୁମ୍ରେ କବାଟ ବନ୍ଦ କରିକି। ଇଏ ପିଲା ସେଠୁ ଚେୟାର ନେଇକି ଆସି ଚେୟାର ରଖିକି ଏଠି ବସିଛି ୱାସିଂ ମେସିନ୍ ଉପରେ। କ'ଣ ପାଇଁ ୱାସିଂ ମେସିନ୍ ଉପରେ ବସିବାର କାରଣ କ'ଣ? ଗରମ ହଉନି ତତେ? ଶୁଭୁଛି? ଗରମ ତତେ ହଉନି? ତାକୁ ପଚାରିଲେ ତାକୁ ଗରମ ହଉଛି ନା ନାଇଁ, ଏଠି ଆସି ୱାସିଂ ମେସିନ୍ ଉପରେ ବସିବାର କାରଣ। ବାଲକୋନି ଏତେ ଗରମ, ସେ ଆସିକି କହିଲା ଟିଭି ଦେଖିବି। ମୁଁ କହିଲି ହଉ ଟିଭି ଦେଖ ଫ୍ୟାନ୍ ଲଗେଇକି। ପଛେ ଏସି ରୁମ୍ରୁ ତ ବାହାରିବାକୁ ଇଚ୍ଛା ହଉନି, ତଥାପି ମୁଁ ତାକୁ କହିଲି ହଉ ତୁ ଟିଭି ଦେଖ, ନହେଲେ ମୋବାଇଲ କେଞ୍ଚୁଛି ଦିନ ଯାକ। ଯେ ସିଏ ଏଠି ଆସିକି ମୋବାଇଲ ଟିଭି ଦେଖିବାଟା ତ ଠିକ ଅଛି, ଏଠି ଆସି ବାଲକୋନିରେ ବସିବା ୱାସିଂ ମେସିନ୍ ଉପରେ କ'ଣ ୟାର କାରଣ କ'ଣ? ବାବା, କାହିଁ ବସିଥିଲ ୱାସିଂ ମେସିନ୍ ଉପରେ? ତମ ଇଚ୍ଛା ହେଲା? ଆରେ ମୋର ଇଚ୍ଛା ହେଲା, ଦେଖୁଛନ୍ତି। ଚାଲ ଚାଲ, ଭିତରକୁ ଚାଲ। ଏଠି ଗରମ କେତେ ହଉଛି, ଚାଲେ ଆମ ରୁମକୁ ଯିବା। ବାବା ଦୁଷ୍ଟ ନାହିଁ। କଣ ଦେଖିବୁ? ୱାସିଂ ମେସିନ୍ ଭିତରେ ଡ୍ରେସ୍ ହିଁ ପଡିଥିବ। ଆଉ କଣ ପଡିଥାଏ ୱାସିଂ ମେସିନରେ?
ଆରେ କାର ଏଟା।
କାର ଥାଏ ୱାସିଂ ମେସିନ୍ ଭିତରେ? କୋଉଠି? ନିଜେ ଆଣିକି କେତେବେଳେ କାର ଫାର ପକେଇ ଦେଇଥିବ, କହିବ କାର ଥିଲା। କାର ପଡ଼ିନି। ଚାଲ, ଏବେର ଟାଇମ୍ ହେଇଗଲାଣି 4ଟା, ମାନେ 4ଟା ହେଇନି, ଆଉ 10-15 ମିନିଟ୍ ଅଛି। ହଜବେଣ୍ଡଙ୍କୁ ଉଠେଇବା। ଭାବିଛୁ ଆଜି କୁଆଡ଼େ ଟିକେ ଯିବୁ, ତାଙ୍କର ଯେଉଁ ଛୁଟି ଅଛି। ଆଉ ଏଇ ପାଖରେ ଜଗନ୍ନାଥ ମନ୍ଦିର ଭୁବନେଶ୍ୱରରେ ଯେଉଁଠି ଅଛି, ଆମେ ତ ଆମର ସେଠି ନନ୍ଦନ ବିହାରରେ ଯେତେବେଳେ ରହୁଥିଲୁ ସେଇଠି ଗୋଟେ ଥିଲା, ସେଇଟା ଆମେ ଦେଖିଛୁ। ତ ମୁଁ ଭାବୁଛି ଆଉ କେଉଁଠି ଜଗନ୍ନାଥ ମନ୍ଦିର ଅଛି ଦେଖିକି ମ୍ୟାପ୍ରେ ଯଦି ହବ ଯିବୁ, ନହେଲେ ନ ଯାଇ ବି ପାରୁ, ସେମିତି କିଛି ଠିକ୍ ନାହିଁ। ଯଦି ଜଗାଙ୍କ ଡୋରି ଲାଗିବ ତାହେଲେ ଆମେ ଯିବୁ ତାଙ୍କ ଦର୍ଶନ ପାଇଁ। ଦେଖିବା କ'ଣ ହେଉଛି। ପତିଦେବ କହିଲେ ମୋ 4ଟାରେ ଉଠେଇବ। ତ ଏବେ ତ 3ଟା 50 ହେଇଛି, 3ଟା 50 ହେଇନି, 3ଟା 45 ବୋଧେ ହେଇଛି। 4ଟା ହଉ, ମୁଁ ତାଙ୍କୁ ଉଠେଇବି। ଆଉ କ'ଣ କହୁଛନ୍ତି ଦେଖିବା। ଗ୍ରୋସରୀ ସବୁ ଆସିକି ଏଠି ସେଠି ସବୁ ପଡ଼ିଥିଲା। 2-3 ଡେଜ୍ ହେବ ମୋତେ ସଜାଡ଼ିବି ସଜାଡ଼ିବି ବୋଲି ମୁଁ ଭୁଲି ଯାଉଥିଲି ଡେଲି। ଆଜି ଭାବିଲି ଆଉ କିଛି କାମ ନଥିଲା, ଦ୍ୱିପହରେ ବି ମୁଁ ଶୋଇନଥିଲି। ଦ୍ୱିପହରେ ଶୋଇପଡ଼ିଲେ ସବୁ ଟାଇମ୍ କୁଆଡ଼େ ନା କୁଆଡ଼େ ପଳାଉଛି।
ତ ଯେହେତୁ ଆଜି ଦ୍ୱିପହରେ ଶୋଇନଥିଲି, ଭାବିଲି ଏଇ କାମଟା ସାରିଦେବି। ହଜବେଣ୍ଡଙ୍କୁ ଉଠେଇବାର ଥିଲା, ତାଙ୍କୁ 4ଟା 10-15ରେ ସେ ଉଠିଲେ, ତ ମୋ ପାଖରେ ଟାଇମ୍ ଥିଲା। ତ ସେଇ ଟାଇମ୍ଟାକୁ କ'ଣ କରିବି? ତ ଏସବୁ ସଜଡ଼ା ସଜଡ଼ି କରିଦେଲି। ତାପରେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ, ଏବେ ବାହାରିଲୁ ଜଗନ୍ନାଥ ମନ୍ଦିର। ଫାଷ୍ଟ ଦର୍ଶନ କରିବୁ, ତାପରେ ଯିବୁ କୁଆଡ଼େ? କ'ଣ ସେଇଟା ମନେ ପଡ଼ୁନି। କୁଆଡ଼େ ଯିବା ଆମେ ସେଇଟା କୁଆଡ଼େ? ହଁ, ମାର୍କେଟ ବିଲ୍ଡିଂ ଯିବୁ। ମୁଁ ଭୁଲି ଯାଉଛି ମାର୍କେଟ ବିଲ୍ଡିଂ ଆଉ ମାଷ୍ଟର କ୍ୟାଣ୍ଟିନ୍, ତା ଭିତରେ ମୁଁ ମାନେ କନଫ୍ୟୁଜ୍ ହେଇଯାଉଛି, ତ ସେଥିପାଇଁ ମୁଁ ଭୁଲି ଯାଉଛି ବାରମ୍ବାର। ତ ଆମେ ଯିବୁ ମାର୍କେଟ ବିଲ୍ଡିଂ ସପିଂ ପାଇଁ ଆଜି। ପତିଦେବ ମୋତେ କେବେ ନେଉନାହାନ୍ତି ନା। ଆମେ ଚଣ୍ଡୀର ମୋର ଥରେ ଯାଇଥିଲୁ, ତାଙ୍କ ସହିତ ଏସବୁ ଜାଗାକୁ ଯାଇ ହେବନି, ବ୍ୟସ୍ତ ଲୋକ ସିଏ। ତାପରେ ପୁଣି ସେଥିରେ ମୋ ପୁଅ ଯେଉଁ ଅଛି, ଗୁଣମନ୍ତିଆ ପୁଅ, ସିଏ ମୋତେ ଆଉ ଟିକେ ହଇରାଣ କରିବ। କିନ୍ତୁ ଆଜି ବାବା ଟିକେ ରହ, କିନ୍ତୁ ଆଜି ବାହାରିଛି ସାହସ କରିକି, ଦେଖିବା ସେଠି ମୁଁ କେତେ ସମୟ ଏଇ ଦୁଇ ଜଣଙ୍କୁ ଟଲରେଟ୍ କରିପାରୁଛି। ଚାଲ। ପତିଦେବଙ୍କ ଆଡ଼କୁ ଆସିଲାଣି କଥା କ'ଣ ଶୁଣିଲେ ତ, ସିଏ ମୋତେ ଟଲରେଟ୍ କରିବେ, ମୁଁ କେତେ ସମୟ ସପିଂ କରିବି, ସେମାନେ ରହିବେ। ତ ଚାଲନ୍ତୁ ଯିବା, ଡେରି ନ କରିକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା। ଏଠି ଆମେ ଯେତେବେଳେ ବାହାରିକି ଆସିଲୁ ଜଗନ୍ନାଥ ମନ୍ଦିର, ଦେଖିଲୁ କି ଜଗା ତ ରଥରେ ବୁଲୁଛନ୍ତି। ତ ଆମେ ସେଠୁ ଆଉ ମନ୍ଦିର ନ ଯାଇକି ସେଠି ଠିଆ ହେଇଗଲୁ। ଜଗା ସେତେବେଳକୁ ମନ୍ଦିରକୁ ଫେରୁଥିଲେ, ତ ଆମକୁ ରଥରେ ତାଙ୍କୁ ଦେଖିବାର ସୁଯୋଗ ମିଳିଗଲା। ତ ଜଗାର ଡୋରି ଲାଗିଗଲା ଆମକୁ ତାକୁ ରଥରେ ଦେଖିବା ପାଇଁ। ତ ଗୋଟେ ଗୋଟେ ଜାଗାରେ ହୋଇନଥାଏ ନା, କିନ୍ତୁ ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଗୋଟେ ଅଛି ସାହି ପରିକା, ସେଠି ଜଗନ୍ନାଥ ମନ୍ଦିର ଥିଲା ଆଉ ସେଠି ପୁରା ରଥଯାତ୍ରା କରୁଥିଲେ, ବହୁତ ଲୋକ, ଆପଣମାନେ ଦେଖିପାରୁଥିବେ। ତ ମୋତେ ବି ଟିକେ ଶାନ୍ତି ମିଳିଲା ତାଙ୍କୁ ଟିକେ ରଥଯାତ୍ରା ରଥରେ ଦେଖିକି। ତ ଆମର ଏମିତି ହେଇଗଲା ରଥଯାତ୍ରା। ଚାଲନ୍ତୁ, ଆମେ ଆସିଯାଇଛୁ ଏଠି ପୁଣି ମାର୍କେଟ ବିଲ୍ଡିଂ, କିନ୍ତୁ ମୁଁ ଭିଡ଼ିଓ କରିପାରୁନି, କାରଣ ଶ୍ଲୋକକୁ ତା ପାପା ଦେଖନ୍ତୁ, ସେ ଟୋଟାଲ ତଳେ ଓହ୍ଲଉନି, ଚାଲୁନି, ଆଉ ମୋର କିଏ ଭିଡ଼ିଓ କରିବ? ତ ମୁଁ ଯାହା ଯାହା ସପିଂ କରିବି ଆପଣମାନଙ୍କୁ ଦେଖେଇଦେବି। ତ ସପିଂ କରିକି ଏବେ ପଳେଇ ଆସିଲୁ ମ୍ୟାକଡୋନାଲ୍ଡ। ଶ୍ଲୋକ ବସିଯାଇଛି ଫଟୋ ଉଠେଇବା ପାଇଁ। ବସିଯା ବାବା, ଏଇଠି ବସ ସାଇଡ଼୍ରେ, ଫଟୋ ଗୋଟେ ଉଠେଇ ଦେ। ତ ଡିନର ପାଇଁ ଆସିଯାଇଛୁ। ପତିଦେବଙ୍କୁ ପ୍ରବଳ ଭୋକ, କହିଲେ ଘରେ ଯାଇକି ପ୍ରିପେୟାର କରି ଖାଇଲା ବେଳକୁ ଆଉ ହେବନି, ଚାଲ ଆମେ ଖାଇ ଦେଇକିନା ଯିବା। ଚାଲ, ଆମେ ଚାଲିଲୁ। କ'ଣ କରୁଛ? ହଉନି, ଟ୍ରାଏ କର, ତାକୁ ସାଇଜ୍ କର, ସାଇଜ୍ କର, ତାକୁ ଠିକରେ କର। କ'ଣ ଖାଇବ ତମେ? ଏଠି ପିଜା ମିଳେନି, ବର୍ଗର, ବର୍ଗର ଖାଇବା। ପିଜା ମିଳେ। ଆସିଗଲା ଆମ ବର୍ଗର, ଫାଣ୍ଟା ଫ୍ଲେଭର। ଶ୍ଲୋକର ଦେଖ ଫ୍ରେଞ୍ଚ ଫ୍ରାଇସ୍। ଇଆଡ଼େ ନା, ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ। ଇଆଡ଼େ ନା, ମତେ ନା। ଚାଲନ୍ତୁ, ଡିନର କରିକି ଆସିଗଲୁ। ସମସ୍ତଙ୍କର ଡିନର, ସମସ୍ତଙ୍କ ପେଟ ଶାନ୍ତି, ମନ ଶାନ୍ତି। ଏବେ ଚାଲ ଘରକୁ ଯିବା। କ'ଣ କ'ଣ ସପିଂ କରିଛି ସବୁ ଘରେ ଗଲେ ଦେଖେଇବା। ଚାଲ। ତ ଆସିକି ଘରେ ପହଞ୍ଚିଗଲୁ, ପହଞ୍ଚିକି ଫ୍ରେଶ୍ ବି ହେଇଗଲୁଣୁ। ଖାଲି ଶ୍ଲୋକର ଡିନର କରିବା ବାକି ଅଛି। ତାକୁ ବି ଆଜି ଜଲ୍ଦି ଡିନର କରେଇକି ଶୁଆଇଦେବୁ, କାରଣ କାଲି ତାର ଅଛି ସ୍କୁଲ। ତ ତା ପୂର୍ବରୁ, ତାକୁ ଖୁଆଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦେଉଛି କ'ଣ କ'ଣ ସପିଂ କରିକି ଆସିଛି, ତାପରେ ତାକୁ ଖୁଆଇବି ଆଉ ଆମେ ଶୋଇବୁ। ଫାଷ୍ଟ କୁଆଡ଼େ ଦେଖେଇବି, ମାନେ ଏତେ ବି ସପିଂ କରିନି। ଫାଷ୍ଟ ଏଇଗୁଡ଼ା ଦେଖାଉଛି, ଦେଖ ଫ୍ଲାୱାର୍ସ। ତ ଏଇଟା ଆଣିଛି ମୁଁ, ଭେସ୍ ଆଣିବି, ଅନଲାଇନ୍ ଦେଖିଛି ଭେସ୍। ଭେସ୍ ନେଇ ଆସିଲେ ସେଥିରେ ରଖିବା। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ବଢ଼ିଆ ହେଇଛି ନା? ତ ଏମିତି ଆଣିଛି।
ଏଇଟା ମୁଁ ମନେ ମନେ ବହୁତ ଖୋଜୁଥିଲି, ଅନଲାଇନ୍ ବି ଦେଖିଥିଲି। ଏମିତି ଦେଖିଲି ଯେତେବେଳେ ମୋତେ ମିଳିଗଲା, ନେଇକି ପଳେଇ ଆସିଲି। ଦେଖିବା, ସଜେଇଲା ପରେ ଆପଣମାନେ ଦେଖିବେ ୟାକୁ ମୁଁ କେଉଁଠି ସଜଉଛି, କେଉଁଠି ରଖୁଛି। ତ ଇଏ ହେଲା ଫ୍ଲାୱାର। ଚପଲ ତ ମୁଁ ମାନେ ଆଣେନି ବାହାରୁ, ବଟ୍ ମୋତେ ଏଇଟା ଭଲ ଲାଗିଲା ବୋଲି ନେଇ ଆସିଲି ଫ୍ଲାଟ୍ଟା, ଏମିତି ଡେଲି ୟୁଜ୍ ପିନ୍ଧିବା ପାଇଁ। ତ କେମିତି ଲାଗୁଛି କହିବେ, କାରଣ ଚପଲ ମୋର ଅଧିକାଂଶ ମୋ ଗୋଡ଼ ଫୋଡ଼ ମୋଡ଼ି ହେଇଯାଏ। ମୁଁ ସେଥିପାଇଁ ଦେଖିକି ଆରାମସେ କମ୍ଫର୍ଟେବୁଲ୍ ଚପଲ ଆଣେ। କିନ୍ତୁ ମୋତେ ଏଇଟା ଦେଖିକି ଟିକେ ଭଲ ଲାଗିଲା, ଷ୍ଟାଇଲିସ୍ ଅଛି ଆଉ ଫ୍ଲାଟ୍ ବି ଅଛି ଡେଲି ୟୁଜ୍ କରିବା ପାଇଁ, କି ଏବେ ଶ୍ଲୋକର ଯେମିତି ସବୁବେଳେ ଡେଲି ସ୍କୁଲ ଯିବି, ତାକୁ ନେବା ଆଣିବା କରିବା ପାଇଁ ତ ଭଲ ଲାଗିବ, ସେଥିପାଇଁ ଆଣିଲି ଭାରି। ଆଉ ଏଇଟା ମଷ୍ଟାର୍ଡ଼ କଲର୍ ଟିକେ, ଏଇ କଲର୍ଟା ତ ଏବେ ଚାଲିଛି ବହୁତ। ଆଉ ଗୋଟେ ଏଇଟା ଆଣିଛି, ଦେଖନ୍ତୁ। ଏଇଟା ତ ଆଜିକାଲି ସମସ୍ତେ ଭିଡ଼ିଲେଣି, ମୋ ପାଖରେ ହିଁ ନଥିଲା, ଦେଖିଲି ଗୋଟେ ନେଇ ଆସିଲି। ଆଉ ଆଣିଛି, ଆମେ ତ ଝିଅମାନେ ଯେଉଁଠିକି ଯିବୁ ଇୟରିଙ୍ଗସ୍ ନ ଆଣିଲେ ଆସିବୁନୁ। ବଟ୍ ଆଜି ମୁଁ ଯାହା ବି ଇୟରିଙ୍ଗସ୍ ଦେଖିଲି, ସବୁ ମୋ ପାଖରେ ଅଛି ଆଭେଲେବୁଲ୍, ସେଥିପାଇଁ ଏଇ ଗୋଟାଏ ଇୟରିଙ୍ଗସ୍ ନଥିଲା, ସେଥିପାଇଁ ଏଇଟା ହିଁ ମୁଁ ନେଇକି ଆସିଲି। ଟିକେ ଏଡି ଷ୍ଟୋନ୍ର, ତ ଭଲ ଲାଗିଲା। ଇଏ ହେଲା ଇୟରିଙ୍ଗସ୍। ଏଇଟା ଗୋଟେ ଆଣିଛି ନାଇଟି। ତ ନାଇଟି ବି ମୁଁ ଏତେ ୟୁଜ୍ କରୁନି, ଯଦି ମୁଁ ଗାଁକୁ ଯାଏ ନହେଲେ ନାହିଁ ଶାଶୁ ଘରକୁ ଯାଏ, ସେତେବେଳେ ପିନ୍ଧେ। ଆଉ ଯେଉଁ ଦୁଇ ଚାରିଟା ଅଛି, ସେଗୁଡ଼ା ହିଁ ସବୁବେଳେ ପିନ୍ଧୁଛି। ତ ଏଇଟା ମୋତେ ଟିକେ ପଶାପାଲି କାମ, ସମ୍ବଲପୁରୀ କାମ ଟିକେ ଅଛି ବୋଲି ମୋତେ ଭଲ ଲାଗିଲା, ନେଇ ଆସିଲି। ନହେଲେ ନାଇଟ୍ର ମୋର କିଛି ବି ଜରୁରତ ହିଁ ନଥିଲା, ନେଇ ଆସିଛି। ଆଉ ଏମିତି ନାଇଟ୍ଟା ଇଏ ହେଲା। ଆମେ ପ୍ରକୃତରେ ଏଇସବୁ ଜିନିଷ ଆଣିବା ପାଇଁ ଯାଇନଥିଲୁ, ଆମେ ଗୋଟେ ଅଲଗା ଜିନିଷ ଆଣିବା ପାଇଁ ଯାଇଥିଲୁ, ମାନେ ଯେଉଁଟା ହେଉଛି ଏଇ ଶାଢ଼ୀ। ଶାଢ଼ୀ ହିଁ ଆଣିବା ପାଇଁ ଯାଇଥିଲୁ, ଯେଉଁଟା ମୋ ପାଇଁ ନୁହେଁ। ତ ଏଇଟା ଆଣିଛୁ ଆମେ। ମୁଁ ଏଇଟା ଆଣିଛି ଏମିତି, ମୋ ପାଇଁ ନୁହେଁ। ଆରେ, କେତେ କୁଲକୁଲ ହେଉଛୁ? ମୋ ପାଇଁ ନୁହେଁ, ଏଇଟା ମୁଁ ମୋ ବଡ଼ ମା ପାଇଁ ଆଣିଥିଲି। ତ ଏଇଟା ଆଣିବା ପାଇଁ ପ୍ରକୃତରେ ଆମେ ଯାଇଥିଲୁ। ସେଠି କୁଇନ୍ କଲେକ୍ସନ୍ ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସରି, ମାର୍କେଟ ବିଲ୍ଡିଂ ପାଖରେ। ମୁଁ ଦୁଇଟାଙ୍କରେ ଏବେ ଯାଏ ବି କନଫ୍ୟୁଜ୍ ହେଉଛି। ମାର୍କେଟ ବିଲ୍ଡିଂ ପାଖରେ ଅଛି କୁଇନ୍ କଲେକ୍ସନ୍, ସେଇଠୁ ଆଣିବା ପାଇଁ ମୁଁ ଯାଇଥିଲି ଏଇ ସମ୍ବଲପୁରୀ କଟନ୍ ଲୁଗା ଆଣିବା ପାଇଁ ବଡ଼ମା ପାଇଁ। ତ ଏଇଟା ହିଁ ଥିଲା ରିଜିନ୍ ଆଣିବାର, କିନ୍ତୁ ଏଇ ଗୋଟାଏ ଚକରେ ଆଉ ସବୁ ଜିନିଷ ଆସିଯାଇଛି। ତ ଚାଲନ୍ତୁ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଭଲ ଲାଗିଥିବ ଯଦି ନିହାତି ମୋତେ କମେଣ୍ଟ ଜଣେଇବେ କାହାକୁ କେଉଁଟା ଭଲ ଲାଗିଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ମୋତେ ଆହୁରି ଶ୍ଲୋକର ବ୍ୟାଗ୍ ବି ରେଡ଼ି କରିବାର ଅଛି, ତାକୁ ଡିନର୍ କରିବାର ଅଛି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ସବୁ କାମ ସାରିକି ଶୋଇବାର ବି ଅଛି ଜଲ୍ଦି। ତ ଚାଲନ୍ତୁ, ପୁଣି ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.